ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏପ୍ରିଲ ମାସର ଥାର୍ଡ଼ ୱିକ୍ର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ପିଲାମାନେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏଥିରେ ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କମ୍ ସମୟରେ ପିଲାମାନେ ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତା ସହିତ ପିଲାମାନେ ସେହି କ୍ୱେଶ୍ଚନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ମଧ୍ୟ କଭର କରିବା। ମୁଁ ଆପଣଙ୍କ ପାଇଁ ପିଲାମାନେ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ, ଆପଣଙ୍କର ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପିଲାମାନେ 21 ନମ୍ବର କ୍ୱେଶ୍ଚନ୍ରୁ। Doctor Harekrushna Mahtab Jayanti is celebrated 2025. 2025ରେ ପିଲାମାନେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କେଉଁଠାରେ ପିଲାମାନେ ପାଳନ କରାଯାଇଛି, କ୍ୱେଶ୍ଚନ୍ ପଚାରିଛି। କେଉଁଠାରେ କରାଯାଇଛି? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, କଟକ। କଟକଠାରେ ଯେଉଁଟାକି ପିଲାମାନେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀକୁ ସେଲିବ୍ରେଟ୍ କରାଯାଇଛି। ମନେ ରହିଲା? ଏହି କ୍ୱେଶ୍ଚନ୍କୁ ପିଲାମାନେ ଡିଟେଲ୍ସରେ ବୁଝିବା। 125ତମ ବାର୍ଥ ଆନିଭର୍ସରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁଟାକି ପିଲାମାନେ ରେଭେନ୍ସା ୟୁନିଭର୍ସିଟି କଟକଠାରେ ସେଲିବ୍ରେଟ୍ କରାଯାଇଛି। ମନେ ରଖିଥିବେ, ଗୋଟିଏ ପଏଣ୍ଟ ଗଲା। ଏହି ମହତାବ ଜୟନ୍ତୀରେ ପିଲାମାନେ କିଏ କିଏ ଯୋଗଦାନ ଦେଇଥିଲେ, ଟିକେ ମନେ ରଖିଥିବେ। Union Minister for Road Transport and Highways Nitin Gadkari, Odisha Chief Minister Mohan Charan Majhi, Cuttack MLA Bhartruhari Mahtab ଯେଉଁଟାକି ପିଲାମାନେ ଏହି ଜୟନ୍ତୀରେ ଯେଉଁଟାକି ଯୋଗଦାନ ଦେଇଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ପିଲାମାନେ ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Recently, which minister of lays foundation for Odisha longest bridge? Very very important question ପିଲାମାନେ, ଧ୍ୟାନ ଦିଅ। କେଉଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଦୀର୍ଘତମ ସେତୁ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି? କେଉଁ କେନ୍ଦ୍ରମନ୍ତ୍ରୀ? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିଥିବେ, ଅପସନ୍ ବି ନୀତିନ ଗଡ଼କରୀ। ନୀତିନ ଗଡ଼କରୀ ଯେଉଁଟାକି ପିଲାମାନେ ଓଡ଼ିଶାର ଦୀର୍ଘତମ ସେତୁ ପାଇଁ ଯେଉଁଟାକି ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ମନେ ରହିଲା? କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ନୋଟ୍ କର। Union Minister Nitin Gadkari laid the foundation for Odisha longest 4 kilometer bridge over Hirakud Dam. Hirakud ଡ୍ୟାମ୍ରେ ପିଲାମାନେ ଯେଉଁଟାକି 4 କିଲୋମିଟର ବ୍ରିଜ୍ ତିଆରି କରିବେ ଯେଉଁଟାକି ନୀତିନ ଗଡ଼କରୀ। ସେଥିରେ ପିଲାମାନେ କାହାକୁ କାହା ସହିତ ଯୋଡ଼ିବ? ଲଖନପୁରରୁ ଆମ୍ବବାନା ପର୍ଯ୍ୟନ୍ତ ଯେଉଁଟାକି ପିଲାମାନେ ଯୋଡ଼ିବ। ଏହାକୁ କମ୍ପ୍ଲିଟ୍ କରିବାକୁ ପିଲାମାନେ ଏହି ବ୍ରିଜ୍କୁ 2.5 ବର୍ଷ ପିଲାମାନେ ଲାଗିବ। 2.5 ଇୟର୍ସ ଯେଉଁଟାକି ପିଲାମାନେ ଏହାକୁ କମ୍ପ୍ଲିଟ୍ କରିବାକୁ ଲାଗିବ। କ୍ଲିଅର? ବୁଝିପାରିଲେ? ଏହି କ୍ୱେଶ୍ଚନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ଏହି ବ୍ରିଜ୍ର ନାମ କ'ଣ ଟିକେ ମନେ ରଖିଥିବେ। ସମ୍ପର୍କ ସେତୁ ହେଉଛି ଏହି ବ୍ରିଜ୍ର ନାମ ପିଲାମାନେ। ସମ୍ପର୍କ ସେତୁ ଏହି ବ୍ରିଜ୍ର ନାମ ରଖାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। On which day Odisha observe 21st death anniversary of the legendary Odissi dancer Guru Kelucharan Mohapatra? କେଉଁ ଦିନ ଓଡ଼ିଶା ପାଳନ କରିଥିଲା ପିଲାମାନେ କିମ୍ବଦନ୍ତୀ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ କେଲୁଚରଣ ମହାପାତ୍ରଙ୍କର 21ତମ ଡେଥ୍ ଆନିଭର୍ସରୀ ପିଲାମାନେ? କେଉଁ ଦିନ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, 7 ଏପ୍ରିଲ। 7 ଏପ୍ରିଲରେ ଯେଉଁଟାକି ପିଲାମାନେ ଗୁରୁ କେଲୁଚରଣ ମହାପାତ୍ରଙ୍କର 21st death ଆନିଭର୍ସରୀକୁ ପିଲାମାନେ ଆମ ଓଡ଼ିଶା ଅବଜର୍ଭ କରିଥିଲା। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ। Odisha observe the 21st death anniversary of Guru Kelucharan Mohapatra on April 7, 2025. The legendary Odissi dancer passed away April 7, 2004. ଯେଉଁଟାକି ପିଲାମାନେ କେଲୁଚରଣ ମହାପାତ୍ରଙ୍କର ଦେହାନ୍ତ କେବେ ହେଇଥିଲା? 2004 7 ଏପ୍ରିଲରେ ପିଲାମାନେ ମନେ ରଖିଥିବେ। ତାଙ୍କୁ ପିଲାମାନେ ପଦ୍ମ ବିଭୂଷଣ କେବେ ଦିଆଯାଇଥିଲା, କ୍ୱେଶ୍ଚନରେ ପଚାରିଦେବ, ମନେ ରଖିଥିବେ। 2000 ମସିହାରେ ତାଙ୍କୁ ପଦ୍ମ ବିଭୂଷଣ ଦିଆଯାଇଥିଲା ଏବଂ ପଦ୍ମଭୂଷଣ ଯେଉଁଟାକି 1988ରେ ଦିଆଯାଇଥିଲା। କ୍ଲିଅର ଭାବରେ ପିଲାମାନେ ଟିକେ ଏହି ଦୁଇଟି ପଏଣ୍ଟକୁ ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ମନେ ରହିଲା? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର ମେହନତ ଏବଂ କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ratikanta Mohanty passed away at the age of 70. He belongs to which field? Very very important question ପିଲାମାନେ, ଧ୍ୟାନ ଦିଅ। ରତିକାନ୍ତ ମହାନ୍ତିଙ୍କର ଯେଉଁଟାକି ପିଲାମାନେ 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି।
ସେ କେଉଁ କ୍ଷେତ୍ରରେ ପିଲାମାନେ ବିଲଙ୍ଗସ୍ କରୁଛନ୍ତି? କେଉଁ କ୍ଷେତ୍ରରୁ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଜର୍ଣ୍ଣାଲିଷ୍ଟ। ସେ ଜଣେ ପିଲାମାନେ ଯେଉଁଟାକି ଜର୍ଣ୍ଣାଲିଷ୍ଟ ଥିଲେ, ଯେଉଁଟାକି ତାଙ୍କର 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଠିକ୍ ଅଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିଥିବ, ଭେଟେରାନ୍ ଜର୍ଣ୍ଣାଲିଷ୍ଟ ରତିକାନ୍ତ ମହାନ୍ତିଙ୍କର ଯେଉଁଟାକି ପିଲାମାନେ ଭୁବନେଶ୍ୱରର ଏକ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ପିଲାମାନେ ଦେହାନ୍ତ ହୋଇଯାଇଛି। କେବେ ହେଉଛି? ସଟରଡେ ଦିନ ଯେଉଁଟାକି ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କୁ ପିଲାମାନେ 70 ବୟସ ହୋଇଥିଲା ଏବଂ ତାଙ୍କର ଦେହାନ୍ତ ହୋଇଯାଇଛି। କ୍ଲିଅର ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state of India is rank one for Lakhpati Didi scheme? ଭାରତର କେଉଁ ରାଜ୍ୟ ଲକ୍ଷପତି ଦିଦି ସ୍କିମ୍ରେ ପ୍ରଥମ ର୍ୟାଙ୍କ ରଖିଛି ପିଲାମାନେ? କେଉଁ ରାଜ୍ୟ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ୍ ଡି, ଆମ ଓଡ଼ିଶା, ଯେଉଁଟାକି ପିଲାମାନେ ଲକ୍ଷପତି ଦିଦି ସ୍କିମ୍ରେ ପ୍ରଥମ ର୍ୟାଙ୍କ ରଖିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ପିଲାମାନେ କ୍ୱେଶ୍ଚନ୍ ପଚାରିଦେବ ଆପଣଙ୍କର ଏକ୍ଜାମ୍ରେ, ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। In which city of Odisha Union Minister Nitin Gadkari announce flash charging bus run? Very very important question ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶାର କେଉଁ ସହରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଫ୍ଲାସ୍ ଚାର୍ଜିଂ ବସ୍ ଚଲାଇବାକୁ ଘୋଷଣା କରିଛନ୍ତି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏମିତି କ୍ୱେଶ୍ଚନ୍ ଆସିଯିବ ପିଲାମାନେ, ଟିକେ ଧ୍ୟାନ ଦିଅ। କେଉଁ ସହରରେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, କଟକ, ଭୁବନେଶ୍ୱର ଏବଂ ପୁରୀ ସହରରେ ଯେଉଁଟାକି ପିଲାମାନେ Union Minister Nitin Gadkari flash charging bus run କରିବା ପାଇଁ ଘୋଷଣା କରିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଫ୍ଲାସ୍ ଚାର୍ଜିଂ ବସ୍ର ପିକ୍ଚର, କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। CM Mohan Majhi announce how much amount has been given to restoration and development of Ghatgaon temple? ଘଟଗାଁ ମନ୍ଦିରର ପୁନରୁଦ୍ଧାର ଏବଂ ବିକାଶ ପାଇଁ କେତେ ପରିମାଣର ଅର୍ଥ ଦିଆଯାଇଛି ବୋଲି ସିଏମ୍ ମୋହନ ମାଝୀ ଘୋଷଣା କରିଛନ୍ତି? କେତେ ଟଙ୍କା ଦିଆଯାଇଛି ଯେଉଁଟାକି ଘଟଗାଁ ମନ୍ଦିରର ପୁନରୁଦ୍ଧାର ଏବଂ ବିକାଶ ପାଇଁ? କେତେ ଟଙ୍କାରେ ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, 215 କ୍ରୋଡ଼ ଟଙ୍କା। 215 କ୍ରୋଡ଼ ଟଙ୍କା ଯେଉଁଟାକି ପିଲାମାନେ ଘଟଗାଁ ମନ୍ଦିରର ପୁନରୁଦ୍ଧାର ଏବଂ ବିକାଶ ପାଇଁ ପିଲାମାନେ ଦିଆଯାଇଛି ବୋଲି ସିଏମ୍ ମୋହନ ମାଝୀ ଘୋଷଣା କରିଛନ୍ତି। ଠିକ୍ ଅଛି, ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦିଅ। ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଯେଉଁଟାକି ପିଲାମାନେ ମା ତାରାତାରିଣୀ ଟେମ୍ପଲର ଉନ୍ନତି ଏବଂ ବିକାଶ ପାଇଁ ଯେଉଁଟାକି ପିଲାମାନେ ମୋହନ ଚରଣ ମାଝୀ 215 କ୍ରୋଡ଼ ଟଙ୍କା ଯେଉଁଟାକି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏଠାରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ, ଯେଉଁଟାକି ପିଲାମାନେ ଘଟଗାଁ ମା ତାରାତାରିଣୀ ଟେମ୍ପଲଟି କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ଏମିତି ବି କ୍ୱେଶ୍ଚନ୍ ପଚାରିଦେବ, ଟିକେ ପିଲାମାନେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ପିଲାମାନେ 28 ନମ୍ବର କ୍ୱେଶ୍ଚନକୁ ଫୋକସ୍ କର। Recently which state government to provide 10 lakh interest free loan to SHG worker Rovite? କେଉଁ ରାଜ୍ୟ ସରକାର ଏସ୍ଏଚ୍ଜି ଶ୍ରମିକମାନଙ୍କୁ 10 ଲକ୍ଷ ରୋଭାଇଟ୍ ସୁଧମୁକ୍ତ ଲୋନ୍ ପ୍ରଦାନ କରିବେ? କେଉଁ ରାଜ୍ୟ ସରକାର? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଆମ ଓଡ଼ିଶା ପିଲାମାନେ। ଆମ ଓଡ଼ିଶା ସରକାର ଯେଉଁଟାକି ଏସ୍ଏଚ୍ଜି ଶ୍ରମିକମାନଙ୍କୁ 10 ଲକ୍ଷ ଟଙ୍କା ଯେଉଁଟାକି ପିଲାମାନେ ସୁଧମୁକ୍ତ ଭାବରେ ଲୋନ୍ ପ୍ରଦାନ କରିବେ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Ajay Nayak passed away at the age of 50. Who is he? Ajay ନାୟକଙ୍କ ପିଲାମାନେ 50 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ପିଲାମାନେ କିଏ ବୋଲି ଏଠାରେ କ୍ୱେଶ୍ଚନ୍ ପଚାରିଛି। କିଏ ସିଏ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଟିଭି ସିରିଏଲ୍ ଆର୍ଟିଷ୍ଟ। ସେ ଜଣେ ପିଲାମାନେ କମେଡ଼ିଆନ୍ ଥିଲେ, ଯେଉଁଟାକି ତାଙ୍କର ପିଲାମାନେ 50 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି, ଯେଉଁଟାକି ଅଜୟ ନାୟକଙ୍କର। ମନେ ରଖିଥିବେ ପିଲାମାନେ, ଏ ହେଉଛି ତାଙ୍କର ପିକ୍ଚର। କେତେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Which state has top in the physical health index? କେଉଁ ରାଜ୍ୟ ପିଲାମାନେ ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ ପ୍ରଥମ ସ୍ଥାନରେ ରହିଛି? କେଉଁ ରାଜ୍ୟ? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଓଡ଼ିଶା ପିଲାମାନେ, ଯେଉଁଟାକି ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ ପ୍ରଥମ ସ୍ଥାନରେ, ଯେଉଁଟାକି ଟପ୍ ପୋଜିସନରେ ରହିଛି। ଦେଖିପାରୁଥିବେ, ପିକ୍ଚର ମଧ୍ୟ ପିଲାମାନେ ଆପଣଙ୍କର ଲଗାଇ ଦେଇଛି ମୁଁ କ୍ଲିଅର ଭାବରେ। ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା, ସେକେଣ୍ଡ ପୋଜିସନରେ ଅଛି ଛତିଶଗଡ଼, ଥାର୍ଡ଼ ପୋଜିସନରେ ଅଛି ଗୋଆ, ଫୋର୍ଥ ପୋଜିସନରେ ଅଛି ପିଲାମାନେ ଝାଡ଼ଖଣ୍ଡ ଏବଂ ଫିଫ୍ଥ ପୋଜିସନରେ ଯେଉଁଟାକି ଅଛି ପିଲାମାନେ ଗୁଜୁରାଟ। ଏତିକି ଟିକେ ପିଲାମାନେ ଧ୍ୟାନ ଦେଇକି ମନେ ରଖିଥିବେ, ଆପଣଙ୍କର ଏକ୍ଜାମରେ ପଚାରିଦେବ। ଠିକ୍ ଅଛି। ମୁଁ ପିଲାମାନେ ଆପଣଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେବି, ଆପଣମାନେ ଟିକେ ଧ୍ୟାନ ଦେଇକି କ୍ଲାସ୍ଟିକୁ ଦେଖନ୍ତୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିଥିବ। In the 25 Physical Health Index, Odisha has top the ranking with score of 67.8. ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। The report release by NITI Aayog. ଏହି ରିପୋର୍ଟକୁ କିଏ ଟିକେ ରିଲିଜ୍ କରିଥାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେଉଁଟାକି ନୀତି ଆୟୋଗ ଏହି ରିପୋର୍ଟକୁ ରିଲିଜ୍ କରିଥାଏ। ମନେ ରହିଲା? ଯଦି ପିଲାମାନେ ଏଠାରେ ନୀତି ଆୟୋଗର କଥା ପଡ଼ୁଛି, ତାହେଲେ ପିଲାମାନେ ଆମେ ନୀତି ଆୟୋଗ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। ବର୍ତ୍ତମାନ ପିଲାମାନେ ନୀତି ଆୟୋଗର କିଏ କ'ଣ ଅଛନ୍ତି ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ମନେ ରଖିଥିବେ। ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖିଥିବେ, ସୁମନ ବେରୀ। ସୁମନ ବେରୀ ଯେଉଁଟାକି ପିଲାମାନେ ବର୍ତ୍ତମାନ ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁଟାକି ପିଲାମାନେ ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି। ସିଇଓ କିଏ ଅଛନ୍ତି ଯେଉଁଟାକି ନୀତି ଆୟୋଗର? ଭିଭିଆର୍ ସୁବ୍ରମଣ୍ୟମ। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ସିଇଓ ଅଛନ୍ତି ନୀତି ଆୟୋଗର। କ୍ଲିଅର? ବୁଝିପାରିଲେ? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the International Children's Film Festival being held in 2025? Very very important question ପିଲାମାନେ। 2025ରେ ଆନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ମହୋତ୍ସବ କେଉଁଠାରେ ଅନୁଷ୍ଠିତ ହୋଇଛି? କେଉଁଠାରେ ହୋଇଛି ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲ? ମନେ ରଖିଥିବେ ପିଲାମାନେ, ଅପସନ୍ ସି ହେଇଯିବ ସଠିକ ଉତ୍ତର, କଳାହାଣ୍ଡି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁଟାକି ପିଲାମାନେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲକୁ ହେଲ୍ଡ କରାଯାଇଛି। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ। ଏହାକୁ ଅର୍ଗାନାଇଜ କିଏ କରିଛି ଯେଉଁଟାକି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ? Smile International Film Festival for Children and Youth ଏହାକୁ ଅର୍ଗାନାଇଜ କରିଛି। ମନେ ରଖିଥିବେ। The program is being held for first time in Kalahandi. ଯେଉଁଟାକି ପିଲାମାନେ ଏହାକୁ ପ୍ରଥମ ଥର ପାଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅର୍ଗାନାଇଜ କରାଯାଇଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। In which Indian state is IOCL investing 61,077 crore to set up world class petrochemical complex? ଭାରତର କେଉଁ ରାଜ୍ୟ ସହିତ IOCL 61,077 କୋଟି ବିନିଯୋଗ କରୁଛି ବିଶ୍ୱସ୍ତରୀୟ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ପାଇଁ? କେଉଁ ରାଜ୍ୟରେ ପିଲେ? ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଆମ ଓଡ଼ିଶା। ଆମ ଓଡ଼ିଶାରେ ଯେଉଁଟାକି ପିଲାମାନେ IOCL 61,077 କୋଟି ଟଙ୍କା ବିନିଯୋଗ କରୁଛି, ଯେଉଁଟାକି ପିଲାମାନେ ବିଶ୍ୱସ୍ତରୀୟ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ପାଇଁ। ଟିକେ ଧ୍ୟାନ ଦେଇକି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥିବେ। ଠିକ୍ ଅଛି। କ୍ଲିଅର? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has been appointed as the new Chief Information Commissioner of Odisha? CIC, Chief Information Commissioner ଭାବରେ ଓଡ଼ିଶାର କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? ଆପଣମାନେ ଦେଖିପାରୁଥିବେ ତାଙ୍କର ପିକ୍ଚର କ୍ଲିଅର ଭାବରେ। ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିଥିବେ, ଅପସନ୍ ଡି, ମନୋଜ କୁମାର ପରିଡ଼ା। ମନୋଜ କୁମାର ପରିଡ଼ା ଯେଉଁଟାକି ପିଲାମାନେ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ଚିଫ୍ ଇନଫର୍ମେସନ୍ କମିଶନର ଭାବରେ ଯେଉଁଟାକି ଓଡ଼ିଶାରେ। କ୍ଲିଅର? ବୁଝିପାରିଲେ? ମନେ ରଖିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦିଅ। The Government of Odisha has appointed Manoj Kumar ପରିଡ଼ାଙ୍କୁ, ଯେଉଁଟାକି ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍ କରିଛି, ଯେଉଁଟାକି ପିଲାମାନେ ସେ retired IPS officer of the 1986 batch. ସେ ପିଲାମାନେ IAS officer ଥିଲେ ଯେଉଁଟାକି 1986 ବ୍ୟାଚ୍ର। ଠିକ୍ ଅଛି। ଯେଉଁଟାକି ସେ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ଚିଫ୍ ଇନଫର୍ମେସନ୍ କମିଶନର ଭାବରେ ଓଡ଼ିଶାରେ। କ୍ଲିଅର? ମନେ ରହିଲା? ତ ପିଲାମାନେ ଏତିକି ଥିଲା ଆଜିର କ୍ଲାସ୍, ଯେଉଁଟାକି ଓଡ଼ିଶାର ଏପ୍ରିଲ ମାସର ଥାର୍ଡ଼ ୱିକ୍ର କରେଣ୍ଟ ଆଫେୟାର୍ସ ଏକଦମ ବଢ଼ିଆ ଭାବରେ ଆମେ ଡିସ୍କସନ୍ କରିଛନ୍ତି ପିଲାମାନେ, ଯେଉଁଟାକି ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଯଦି ପିଲାମାନେ ଆପଣମାନେ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ପିଲାମାନେ ଏହି କ୍ୱେଶ୍ଚନ୍ ମଧ୍ୟରୁ ଆପଣମାନଙ୍କ ପାଇଁ ଗୋଟିଏ ଟେଷ୍ଟ କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ଧ୍ୟାନ ଦିଅ ପିଲାମାନେ। Which state has top in the Physical Health Index? କେଉଁ ରାଜ୍ୟ ପିଲାମାନେ ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ ଟପ୍ ପୋଜିସନରେ ରହିଛି? କେଉଁ ରାଜ୍ୟ? ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ କିମ୍ବା ତେଲେଙ୍ଗାନା। ଏହି ଚାରୋଟି ଅପସନ୍ ମଧ୍ୟରୁ ପିଲାମାନେ ଆପଣମାନେ ନିହାତି ଭାବରେ ସଠିକ୍ ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। କ୍ଲିଅର? I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବଂ ପିଲାମାନେ, PDF ପାଇଁ ଆପଣମାନେ ବିଲକୁଲ ବି ଚିନ୍ତା କରିବେ ନାହିଁ। ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ 1ରୁ 2 ଦିନ ଭିତରେ ପିଲାମାନେ ଏହି କ୍ଲାସ୍ର PDF ବା ସମସ୍ତ କ୍ଲାସ୍ର PDF ମୁଁ ପ୍ରୋଭାଇଡ଼ କରିଦେଇଥାଏ। ଠିକ୍ ଅଛି, ପୁଣି ଆମେ ପିଲାମାନେ ଆଉ ଗୋଟେ ନୂଆ ଏବଂ ବଢ଼ିଆ କ୍ଲାସ୍ରେ ପିଲାମାନେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।